ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଏ ଶୀତ ଦିନରେ, means November, December and January, February, ସକାଳେ ଆପଣମାନେ ଏମିତି କ'ଣ ବ୍ରେକଫାଷ୍ଟ କରିବେ ବା ଏମିତି କ'ଣ ଜଳଖିଆ କରିବେ ଯେଉଁଟାକି ବହୁତ ଏନର୍ଜେଟିକ୍ ହେଇଥିବ ଆଉ ନ୍ୟାଚୁରାଲ ସୋର୍ସରୁ ଆସୁଥିବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓ। ଏ ବ୍ରେକଫାଷ୍ଟକୁ ଆପଣ କେମିତି ତିଆରି କରିବେ, କ'ଣ କ'ଣ ସବୁ ଉପକରଣ ଲାଗିବ, ସେ ବିଷୟରେ ମୁଁ କହିବି। ଆଉ ଏ ବ୍ରେକଫାଷ୍ଟକୁ ଆପଣ ବହୁତ ସହଜରେ, ବହୁତ କମ୍ ସମୟରେ ତିଆରି କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ପାଇଁ, ଏ ବ୍ରେକଫାଷ୍ଟକୁ ଯେତେବେଳେ ଆପଣ ସକାଳେ ନେବେ ବା ଏ ବ୍ରେକଫାଷ୍ଟକୁ ଆପଣ ଖାଇବେ, ତ ମିନିମମ୍ 5ରୁ 6 ଘଣ୍ଟା ଆପଣ ଏନର୍ଜେଟିକ୍ ରହିବେ। ଆପଣମାନେ କେବଳ ହିଁ କେବଳ ଏ ବ୍ରେକଫାଷ୍ଟ ବ୍ୟତୀତ ଆଉ କିଛି ବି ଯଦି ନ ଖାଆନ୍ତି, ତ ତାହେଲେ ଆପଣଙ୍କୁ କିଛି ବି ଖାଇବା ଆବଶ୍ୟକତା ନାହିଁ। ଏ ବ୍ରେକଫାଷ୍ଟକୁ ନେଲା ପରେ ଆପଣ ମିନିମମ୍ 5ରୁ 6 ଘଣ୍ଟା ପୁରା ଚାର୍ଜ ହେଇଯିବେ, ମିନ୍ସ ଆପଣମାନେ ବହୁତ ଫ୍ରେଶ୍ ରହିବେ ଓ ଏନର୍ଜେଟିକ୍ ରହିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ୟା ପୂର୍ବରୁ ଯେଉଁ ସବୁ ନାସ୍ତା ଆପଣମାନେ କରୁଥିଲେ ବା ଯେଉଁ ସବୁ ଜଳଖିଆ ଖାଉଥିଲେ, ତ ସେସବୁରେ ଆପଣଙ୍କର ଏନର୍ଜେଟିକ୍ ହେଉଥିଲା କି ନାହିଁ? ବା ଆପଣମାନେ ଇଏ ବି ଭାବୁଥିବେ, ୟା ପୂର୍ବରୁ ଯେଉଁ ସବୁ ନାସ୍ତା ଆପଣମାନେ କରୁଥାନ୍ତି, ସେ ରୁଟି ହେଉ, ଚପାତି ହେଉ, ଡୋସା ହେଉ, ଦହିବରା ହେଉ ବା ଆପଣଙ୍କ ଏରିଆରେ ଯେକୌଣସି ବ୍ରେକଫାଷ୍ଟ ଆପଣମାନେ କରୁଥିଲେ, ଏସବୁ ନାସ୍ତାରୁ ଆପଣମାନଙ୍କୁ ସେତିକି ଏନର୍ଜି ମିଳୁଥିଲା କି ନାହିଁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ପ୍ରାକ୍ଟିକାଲ କଲା ପରେ ଜାଣିପାରିବେ ଆଜି ଯାଏଁ ଆପଣ ଯେଉଁ ସବୁ ନାସ୍ତା କରୁଥିଲେ ବା ଜଳଖିଆ ଖାଉଥିଲେ, ଆପଣମାନେ କେମିତି ଫିଲ୍ କରୁଥିଲେ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ନାସ୍ତା କଥା ବା ବ୍ରେକଫାଷ୍ଟ କଥା କହିବି, ତାକୁ ଆପଣ ତିଆରି କରି ଖାଇଲା ପରେ କେମିତି ଏନର୍ଜେଟିକ୍ ବା କେମିତି ଫିଲ୍ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି ପ୍ରାକ୍ଟିକାଲ କରିବା ପାଇଁ, ତ ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ପ୍ରୋସେସ୍ ଆଉ କ'ଣ କ'ଣ ଉପକରଣ ନେଇ ଆପଣ ଏନର୍ଜେଟିକ୍ ନାସ୍ତା ତିଆରି କରିବେ ସକାଳେ ବା ଜଳଖିଆ ତିଆରି କରିବେ, ସେ ବିଷୟ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଏବଂ ସେ ଜଳଖିଆକୁ ତିଆରି କରି ଆପଣ ଖାଇଲା ପରେ ଆପଣ ନିଶ୍ଚିତ କମ୍ପେୟାର କରିପାରିବେ, ୟା ପୂର୍ବରୁ ଯେଉଁ ସବୁ ଜଳଖିଆ ଆପଣମାନେ କରୁଥିଲେ ବା ବ୍ରେକଫାଷ୍ଟ କରୁଥିଲେ, ସେସବୁ କେତେ ଏନର୍ଜି ମିଳୁଥିଲା ଆଉ ଇଏ ଯେଉଁ ବ୍ରେକଫାଷ୍ଟ ଆପଣ ତିଆରି କରିବେ ଆଉ ଏଥିରେ କେତେ ଏନର୍ଜି ମିଳିବେ, ଆପଣ କଲା ପରେ ଜାଣିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇଏ ଯେଉଁ ବ୍ରେକଫାଷ୍ଟ ବିଷୟରେ ମୁଁ କହିବି, ଏଥିରେ ବହୁତ କମ୍ ସମୟ ଲାଗିବ ଆଉ ବହୁତ କମ୍ ପଇସାରେ ହେଇଯିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ବା ବ୍ୟାଚଲର ରହୁଛନ୍ତି ବା ଆପଣମାନେ ଏମିତି କିଛି ପ୍ରଫେସନାଲ ଜବ୍ କରୁଛନ୍ତି ବା ଆପଣଙ୍କ ପାଖରେ ଟୋଟାଲ ଟାଇମ୍ ନାହିଁ, ସକାଳେ ଫଟାଫଟ ତିଆରି କରି ଆପଣଙ୍କୁ ବ୍ରେକଫାଷ୍ଟ ନେଇ ଆପଣ ଜବ୍ ଯିବା ପାଇଁ ପଡ଼ିବ ବା ଡ୍ୟୁଟି ଯିବା ପାଇଁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟ ମାନେ ହଷ୍ଟେଲରେ ରହୁଛନ୍ତି, ଆପଣମାନେ ବି ବହୁତ ବ୍ୟସ୍ତ ରହୁଥିବେ। ତ ଇଏ ଯେଉଁ ପ୍ରୋସେସ୍ ମୁଁ କହିବି, ଏ ପ୍ରୋସେସ୍ରେ ଯଦି ଆପଣମାନେ ନାସ୍ତା କରନ୍ତି, ଯାହାଫଳରେ ଆଜିର ଦିନରେ ମାର୍କେଟରୁ ସବୁ ପରଚେସିଂ କରିକି ଯେଉଁ ସବୁ ନାସ୍ତା ଖାଉଥିଲେ, ସେସବୁ ନାସ୍ତା ଖାଇଲା ପରେ ଯେଉଁ ସବୁ ରୋଗରେ ଆପଣମାନେ ଆକ୍ରାନ୍ତ ହେଉଥିଲେ, ସେଠୁ ମଧ୍ୟ ଆପଣ ବଞ୍ଚିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ କେଉଁ ପ୍ରୋସେସ୍ ଆଉ କ'ଣ କ'ଣ ସବୁ ଉପକରଣ ଲାଗିବ। ତ ଏଥିରେ ଯେଉଁ ସବୁ ଉପକରଣ ଲାଗିବ, ସିଏ ହେଉଛି ବାଦାମ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ହିନ୍ଦୀରେ ମୁମଫଲି କୁହାଯାଏ, ଇଂରାଜୀରେ ଗ୍ରାଉଣ୍ଡନଟ୍ କୁହାଯାଏ। ଆପଣଙ୍କ ଏରିଆରେ ଆପଣମାନେ ଏହାକୁ କ'ଣ କୁହନ୍ତି, ଏ ସ୍କ୍ରିନ୍ ଉପରେ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ରାତିରେ ଶୋଇବେ, 100 ଗ୍ରାମ ବାଦାମ ନେବେ ଏବଂ ପାଣିରେ ବତୁରେଇ ରଖିବେ। ଯଦି ଆପଣ ବେଶୀ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ 200 ଗ୍ରାମ ନେଇପାରିବେ। ନେଲା ପରେ ତାକୁ ପାଣିରେ ବତୁରେଇ ରଖିବେ। ମନେ ରଖନ୍ତୁ, ମିନିମମ୍ 8 ଘଣ୍ଟା ବତୁରେଇ ରଖିବେ। 8 ଘଣ୍ଟା ପାଣିରେ ବତୁରେଇ ରଖିଲେ ଏଥିରେ ଯେଉଁ ଏସିଡ଼ିଟି ଭାଗ ବା ଅମ୍ଳ ଭାଗ ଥିବ, ପାଣି ତାକୁ ଆବଜର୍ଭ କରିନେବ। ସକାଳେ ଯେତେବେଳେ ଉଠିବେ, ତାକୁ ବାହାର କରିବେ। ଯଦି 200 ଗ୍ରାମ ବାଦାମକୁ ଆପଣ ପାଣିରେ ମିଶାଇଥିବେ, ତାହେଲେ ଦୁଇଟି କଦଳୀ ନେବେ। ଇଏ ବାଦାମ ଆଉ କଦଳୀକୁ ନେଇ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଭଲ କରି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏମିତି ଦେଖାଯିବ। ଯଦି ଆପଣମାନେ ଏହି ପ୍ରକାର ଖାଇବା ପାଇଁ ଚାହୁଁଛନ୍ତି, ଖାଇପାରିବେ, ନହେଲେ ସେଥିରେ ପାଣି ମିକ୍ସ କରି ଆପଣ ଦଲିଆ କରି ଖାଇପାରିବେ। ମିଠା ପାଇଁ ଆପଣ ମହୁ ନେଇପାରିବେ ୟା ତ ଦେଶୀ ଗୁଡ଼ ନେଇପାରିବେ। ତ ଆପଣ ଯେଉଁ ସ୍କ୍ରିନ୍ ଉପରେ ଦେଖିଲେ ମହୁ ମିଶାଇବାର, ଆପଣ ଆପଣଙ୍କ ମିଠା ମୁତାବିକ ଆପଣ ମହୁ ବି ନେଇପାରିବେ, ସେ ଦେଶୀ ମହୁ ହେଇଥିବା ଦରକାର, ନଚେତ୍ ଆପଣ ଗୁଡ଼ ନେଇପାରିବେ, ସେ ବି ଦେଶୀ ଗୁଡ଼ ହେଇଥିବା ଦରକାର। ଯଦି ଆପଣମାନେ ଚାହୁଁଥାନ୍ତି ମହୁ ଆଉ ଦେଶୀ ଗୁଡ଼ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତ ଏମିତି ବି ଡାଇରେକ୍ଟ ଆପଣ ଖାଇପାରିବେ। ମହୁ ୟା ଗୁଡ଼ ଭିତରୁ ଯେକୌଣସି ଗୋଟିଏ ମିଶାଇଲେ ଏହାର ସ୍ୱାଦ ବଢ଼ିଯିବ, ଆପଣମାନଙ୍କୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଜିର ଦିନରେ ଆର୍ଟିଫିସିଆଲ ବ୍ରେକଫାଷ୍ଟ, ମିନ୍ସ ଆର୍ଟିଫିସିଆଲ ଯେଉଁ ଜଳଖିଆ ସବୁ ଅଛି, ସେସବୁଠୁ ଦୂରେଇ ରହି କେମିତି ନ୍ୟାଚୁରାଲ ପ୍ରୋସେସରେ ଜଳଖିଆ କରି ଆପଣମାନେ ସୁସ୍ଥ ରହିପାରିବେ, ଏନର୍ଜେଟିକ୍ ରହିପାରିବେ, ସେ ବିଷୟରେ ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।